ଏଭ୍ରିୱାନ୍, ଆପଣମାନେ ତ ମୋ ପୂର୍ବ ଭିଡ଼ିଓରୁ ଜାଣିସାରିଛନ୍ତି ଆମ ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ହେବାକୁ ଯାଉଛି। ତ ଏଇଟା ହେଉଛି ସେମ୍ ମର୍ଣ୍ଣିଂର ଭିଡ଼ିଓ, ଯେଉଁଟାକି ଆମେମାନେ ସମସ୍ତେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ। ପ୍ରୋଗ୍ରାମଟା ପାଇଁ ଯାହା ଯେମିତି ଫିଲ୍ଡର ଆରେଞ୍ଜମେଣ୍ଟ ଦରକାର ଥିଲା, ସେସବୁ ପ୍ରିପାରେସନରେ ସମସ୍ତେ ଲାଗି ପଡ଼ିଥିଲୁ। କିଛି ବଡ଼ ପିଲା ବି ଆସିଯାଇଥିଲେ, ସେମାନେ ବି ଆମକୁ ଏସବୁ କାମରେ ହେଲ୍ପ କରୁଥିଲେ। ଗେଷ୍ଟ ଆସିବା ଟିକେ ଟାଇମ୍ ଥିଲା, ଘଣ୍ଟେ 2 ଘଣ୍ଟା ସମୟ ଥିଲା, ତ ତା ଭିତରେ ଆମେ ସମସ୍ତେ ଆରେଞ୍ଜ କରିଦେଇଥିଲୁ। ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଇଏ ଗୋଟେ ପ୍ରପର ପ୍ରୋସେସ୍ ସ୍ପୋର୍ଟସ୍ ଇନାଗୁରେସନ୍ ପୂର୍ବରୁ କରାଯାଏ, ଯେଉଁଟାକି ମଶାଲ ବୋଲି କୁହାଯାଏ, ସ୍ପୋର୍ଟସ୍ ମଶାଲ। ତ ସେଇଟା ଆରେଞ୍ଜ କରାଯାଇଥିଲା। ଯେତେବେଳେ ଆମର ଗେଷ୍ଟ ଆସିଲେ, ତାଙ୍କୁ ୱିଥ୍ ଦ ରେସ୍ପେକ୍ଟ ତାଙ୍କୁ ଅଣାଯାଇଥିଲା। ଯାହା ପ୍ରୋସେସ୍ ଥାଏ ସ୍ପୋର୍ଟସର ମଶାଲ ପାଇଁ, ସେମିତି କରାଯାଏ। ଆଉ ଯିଏ ଗେଷ୍ଟ ଆସିଥିଲେ ଆମର, ସେ ଜଣେ ଲେକ୍ଚର ଥିଲେ, ତୁଳସୀ ଓମେନ୍ସ କଲେଜର ଲେକ୍ଚର ପିଟି ମ୍ୟାଡ଼ାମ୍ ଥିଲେ। ମ୍ୟାଡ଼ାମ୍ ବହୁତ ଭଲ, ବହୁତ ୱେଲ୍ ବିହେଭ୍ ଥିଲେ। ଆଉ ତାଙ୍କର ସ୍ପିଚ୍ ଯାହା ଥିଲା, ଇନାଗୁରେସନ୍ ସ୍ପିଚ୍ ବହୁତ ଭଲ ଥିଲା। ସେ କିଛି ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଇଥିଲେ। ଅବଦୁଲ କଲାମ ଜି ଯେତେବେଳେ ଥିଲେ, ହାଇଦ୍ରାବାଦର ଗୋଟେ ସ୍ପୋର୍ଟସ୍ ଇଭେଣ୍ଟରେ କିଛି ଇନସିଡେଣ୍ଟ ହେଇଥିଲା ଥ୍ରୁ ଦ ପ୍ଲେୟାର୍ସ ନେଇକି। ତ ସେଇ ଯେଉଁ ମୋରାଲଟା ଦେଇଥିଲେ ପିଲାମାନଙ୍କୁ, ସେଇଟା ବହୁତ ମିନିଂଫୁଲ୍ ଥିଲା। ସେଇଟା ତ ପସିବଲ୍ ନୁହଁ କି ମୁଁ ଥ୍ରୁ ଦ ଭିଡ଼ିଓ ସବୁ କଥା କହିପାରିବି। ଆପଣମାନେ ଚାହିଁଲେ ୟୁଟ୍ୟୁବ୍ ୟା ଫିର୍ କେଉଁ ମିଡ଼ିୟମରେ ବି, କେଉଁ ସୋସିଆଲ ମିଡ଼ିଆ ସାଇଟ୍ରେ ଯାଇ ସର୍ଚ୍ଚ କଲେ ଆପଣଙ୍କୁ ମିଳିବ। ତ ବହୁତ ମୋଟିଭେଟିଂ ଥିଲା। ବାକି ଫିଜିକାଲର କେତେ ନିଡ୍ ଅଛି, ଯେ ଫିଜିକାଲି ଫିଟ୍ ରହିବା ଆମେ କେତେ ଜରୁରୀ, ସେଇ ଜିନିଷଟା ବି ମ୍ୟାଡ଼ାମ୍ ବହୁତ ଭଲରେ ବୁଝେଇଥିଲେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଥିଲା, ଆଉ ଯେଉଁମାନେ ବୁଝିପାରିଥିବେ ସେମାନଙ୍କୁ ବି ବହୁତ ଭଲ ଲାଗିଥିବ। ଏମିତି କରି ଆମେ ପ୍ରୋଗ୍ରାମଟା ଇନାଗୁରେଟ୍ କରିଥିଲୁ। ବା ତାପରେ କିଛି ଇଭେଣ୍ଟ ଥିଲା ଯେଉଁଟା ଆମକୁ କରିବାର ଥିଲା, ତ ସେଥିପାଇଁ ଆମେ ସମସ୍ତେ ଟିକେ ବ୍ୟସ୍ତ ଥିଲୁ। ଆଉ ମ୍ୟାଡ଼ାମ୍ ବି ଆମ ସାଙ୍ଗରେ ଫୁଲ୍ ଡେ ରହିବେ, ଲେକ୍ଚର ମ୍ୟାଡ଼ାମ୍, ତାଙ୍କ ପାଇଁ ବି ତ ପସିବଲ୍ ନଥିଲା। ତ ସେଥିପାଇଁ ପ୍ରୋଗ୍ରାମ ଷ୍ଟାର୍ଟ ପୂର୍ବରୁ ଆମେ ସମସ୍ତେ ଟିକେ ମ୍ୟାଡ଼ାମ୍ ଆଉ ସାର୍ଙ୍କ ସାଙ୍ଗରେ, ସାର୍ ଯିଏ ଅଛନ୍ତି ସେ ଆମର ଚେୟାରମ୍ୟାନ୍ ସାର୍, ତ ତାଙ୍କ ସାଙ୍ଗରେ କିଛି ଫଟୋ ଉଠେଇଥିଲୁ। ଡେଟାକୁ ପୁରା ଏନର୍ଜେଟିକ୍ ୱେରେ ଆମେ ଷ୍ଟାର୍ଟ କରିଥିଲୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି କ'ଣ କ'ଣ ସବୁ ସ୍ପୋର୍ଟସ୍ ପିଲାମାନେ କରିଥିଲେ। ଏଇ ଭିଡ଼ିଓରେ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you everyone, keep watching.